କାହ୍ନାକୁ ରେଡ଼ି କରିଦେଉଛି, ତାକୁ ଗେଲ କରିଦେଉଛି। ଭାଇ ବି ତେଲ ବାଇ କରୁଛି। ହାଇ। ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ବୁଧବାର। ବୁଧବାରର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତେବେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇକି ମୁଁ ଆସିଲି। ସୋ ଚାଲନ୍ତୁ, ଏବେ ଯିବା, ମର୍ଣ୍ଣିଂର କ'ଣ ବ୍ରେକଫାଷ୍ଟ ହେଉଛି, କ'ଣ ନାହିଁ, ସବୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ, କାହ୍ନା ଆମର ଶୋଇଛନ୍ତି। କହୁଛନ୍ତି ମୁଁ ଉଠିବିନି, ଆଉ ଟିକେ ଶୋଇବି। ତ ଟାଇମ୍ ହେଇଗଲାଣି ଆସିକି 8:30। କାହ୍ନା ବାବା ତ ସ୍କୁଲ ଯିବେ। ବୁଲିବାକୁ ଯିବା। ଏଇନେ ଯାଇକି ଆସିବ ସାଙ୍ଗେ ସାଙ୍ଗେ। ଆଇଲେ ପାର୍କ ଯିବା, ଆସ। ସେ ଦେଖୁନୁ, ତତେ ଦଉଛି କୁରୁକୁରୁ ନେଇକି ଯିବାକୁ। ମୋ ପୁଅ କୁରୁକୁରୁ ନେଇକି ଯିବ। ଜରି ହେଁ କାଣ୍ଡେଇ ଦେଖିଆ। ହାଇ କର, ହାଇ ହାଇ। ଏ ବାପା, ମୋ ପୁଅ କଣ ରେଡ଼ି ହେଲାଣି ଆଗୁଆ? ହାତ ଗଳେଇ ଦିଅ, ଚାଲ। ଗୁଡ୍। ହଁ, କାଖେଇ ଚାଲ ନା କା, ଚାଲ ଚାଲ ଚାଲ। କନିମା ଜୋତା ପିନ୍ଧିଛ ତ ଭିତରକୁ ଯାଆନି ତମେ। ପୁଅ ଆଉ ଜୋତା ପିନ୍ଧିନି। ଦେଖିଆ। ନା, ଖୋଲେ ନା, କାହିଁ ଖୋଲିବୁ? ଦେଖିଆ ବାବା, ସେଠି ନମ କରିଦିଅ, ନମ। ଏ ବୋପା ମା, ତିନି ଜଣ ଯାକ ମନ୍ଦିରକୁ ପଳେଇ ଆଇଲେ ସକାଳୁ ସକାଳୁ ମୁଣ୍ଡିଆ ମାରିବା ପାଇଁ। ତ ଦେଖନ୍ତୁ। ହଁ, ଆସ, ମୁଁ ଚନ୍ଦନ ଲଗେଇଦେବି। ନାଇଁ, ଆଜି ପାଠ ପଢ଼ା ହବନି, ଆଜି ନାଚ ହବ। ହୁଁ ହୁଁ ବ୍ୟାଗ୍ ଧର। ଆସ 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 ଆସ। ହାଇ କର, ହାଇ। ଚାଲ। ଏ ନାଚୁଛନ୍ତି ତମରି ପିଲା। ହଁ, ଆସ ଆସ ଆସ। ହୁଁ, ନାଚ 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 ହଉଛି। ଚାଲ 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 ଚାଲ। ଏଇଠି ପିଲା ସବୁ ନାଚିଲେଣି। ଚାଲ ଚାଲ। ଆରେ, ଏଇଠି ନାଚ ହଉଛି, ମୁଁ ଏଇଠି ରହିବି, ମୁଁ ଆଉ ଇଆଡ଼େ କୁଆଡ଼େ ଯିବି? ଚାଲ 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 ଆରେ ଯା। ଯା, ମୁଁ ଚେୟାରରେ ବସିଛି, ଯା ଯା, ମୁଁ ଚେୟାରରେ ବସିଛି, ଯା। ବାଇ ବାଇ। ମୁଁ ଏଇଠି ବସିଛି ବାହାରେ। ଆଜି ନାସ୍ତାରେ ଲେମ୍ବୁ ଭାତ, ଇଏ ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା 2ଟା, ଲେମ୍ବୁ କାଟି ଦେଇଛି, ଲେମ୍ବୁ ଚିପୁଡ଼ିକି ଭାତ ରଖିଦେଇଛି। ଏଠି କଡ଼େଇ ବସିଲାଣି, ବାଦାମ ଫାଦାମ ଭାଜିକି ପକାଇଦେବା। ଲେମ୍ବୁ ଫୁଲ ହରା ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ହଁ, ତାଟିଆ ଗୋଟେ ପୁରା ହେଇଛି। ମେଥି ପତ୍ର। ଲୁଣ ହଳଦୀ ପଡ଼ିଗଲା, ଭଜା ହେଇଗଲା।
ରହିଯା, ଭିଡ଼ିଓଟା ହେଉଛି ତ, ରହିଯା, ଖାଇଲା ବେଳେ କରିବ। ପଡ଼ୁଛି ପାଣି। ଖାଉଛ ବୁଢ଼ୀ ମାନେ, ଖାଉଛ? କେମିତି ହେଇଛି? ଆଜି ଇଭିନିଂରେ ହେଲା ଚିକେନ୍। ଏଠି ମୁଁ ଗରମ ମସଲା ସଜାଡ଼ି ଦେଇଛି, ଅଦା, ରସୁଣ, ପିଆଜଟା କାଟିକି ରଖିଛି। ଇଏ ହେଉଛି ପୁଦିନା ପତ୍ର। ତ ଚାଲନ୍ତୁ ଏବେ ଫୁଟେଇଦେବା ଚିକେନ୍। ଭଜା ବସେଇଦେବା। ଚିକେନଟା ଫୁଟଣ ଦେଇଦେଲି। ପିଆଜ ପକାଇଦେବା। ପିଆଜ ହଉ ହଉକା ମସଲା ବାଟିଦେବା, ପୁଦିନା ପତ୍ର ପଛରେ ପଡ଼ିବ। ଦେଖିପାରିବେ, ପିଆଜ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ପତ୍ର ପକାଇଦେଲି। ଟିକେ ଇଏ ହେଇଯାଇଛି, ଆପଣମାନେ କମେଣ୍ଟରେ ଆଉ କହିବେନି ଯେ କଚୁରା ପତ୍ର କୁଚୁରା ହେଇନି, ଟିକେ ଟିକେ କଳା ପଡ଼ିଯାଉଛି, ଶୁଖିଯାଇଛି ପତ୍ର ଗୁଡ଼ା। ଆମର ପୁଦିନା ପତ୍ର ଖାଲି ଚିକେନରେ ପଡ଼ୁଛି, ଆଉ କେଉଁଥିରେ ପଡ଼ୁନି। ରହିଗଲାଣି, ତାପରେ ଶୁଖି ଆସିଲାଣି। ମସଲା ଗ୍ରାଇଣ୍ଡିଙ୍ଗ କରାହେଇଛି, ଟିକେ ଗଲେ ପଡ଼ିବ। ଏଠି ଦେଖନ୍ତୁ, କାହ୍ନାର କଣ୍ଢେଇରେ ବସିକି ଫୋନ୍ ଦେଖୁଛନ୍ତି। କୁନି ମାଆକୁ ଦେଖ ଏଠି କ'ଣ କରୁଛି। କାହ୍ନା ମୁଣ୍ଡରେ ତେଲ ଲଗେଇ ଦେଉଛି, କାହ୍ନାକୁ ରେଡ଼ି କରିଦେଉଛି, ତାକୁ ଗେଲ କରିଦେଉଛି। ଭାଇକି ତେଲ ଲଗେଇ ବାଇ କରୁଛି। ହାଇ। କୁନି, କ'ଣ କରୁଛୁ? ମୁଣ୍ଡ କୁଣ୍ଡେଇ ଦଉଛି, ତେଲ ଲଗେଇ ଦଉଛି, ଏମିତି ହାତକୁ ଆଣୁଛି, ତେଲ ମୁଣ୍ଡ ଲଗେଇ ଦଉଛି, ତାକୁ ଟିକେ ଗେଲ କରିଦଉଛି। ମସଲା କଷୁଛି, ଭଲସେ କଷି ହେବ ପୁରା। ତ ଚିକେନଟା ଆସିଯାଇଛି, ଦେଖନ୍ତୁ। ତାକୁ ଧୁଆ ଧୁଇ କରିଦେବା। ମସଲା ତ ଅଧା ଅଧି ହେଇ ଆସିଲାଣି, ଆପଣ ଦେଖିପାରିବେ କଲର୍ ପଳେଇ ଆସୁଛି। ଭଲ ଟିକେ କଷେଇବା। କଷିବା ପାଇଁ ତାକୁ ସ୍ଲୋ ମିଡ଼ିୟମ୍ କରିଦେଇକି ବସିଛି। ଆମେ ବି ଚିକେନଟା ପୁଣି ଦେଇଦେଉଛି, ଲୁଣ ହଳଦୀ ପକେଇକି ରଖିଛି।
ଥାଳିଟା ଟିକେ ବଡ଼ ହେଇଗଲା ବହୁତ।
ଆମର ଆଇଁଷ ଏଥିରେ ଗୋଳା।
ଗୋଟେ ଡେକ୍ଚିରେ କରି ଦେଇଥାନ୍ତ।
ଆଡ଼ଜଷ୍ଟ କରିଦେଲେ, ସବୁ ଜିନିଷ ଆଡ଼ଜଷ୍ଟ କରି କରିଲେ ଠିକ୍।
ଚିକେନ ମଟନରେ ଆଡ଼ଜଷ୍ଟ କରିହେବନି। ଯଦି ଟିକେ ଲୁଣ ଯଦି ଏପଟ ସେପଟ ହେଇଗଲା, ଭଲ ଲାଗିବନି।
କାହିଁକି? ଲୁଣ ଟେଷ୍ଟ କରାହେବ ନା।
ଗୋଟେ ଜାଗାରେ ଟେଷ୍ଟ କମ୍ ଥିବ, ଗୋଟେ ଜାଗାରେ ଅଧିକା ଥିବ, ଲାଭଟା କ'ଣ ହେବ ସେଥିରେ?
ମୁଁ ତାକୁ ଭଲସେ ଗୋଳେଇ ଦେଉଛି, ଦେଖନ୍ତୁ। ଲେଗ୍ ପିସ୍ ଆଣିନାହାନ୍ତି। ଦେଖନ୍ତୁ, ହେଇଗଲା ରେଡ଼ି। ଆଉ ଟିକେ ଗଲେ ତାକୁ ପକେଇଦେବା। ମୁଁ ପକେଇଦେବି। ଚିକେନ ମସଲା ହେଇ ଆସିଲାଣି, କାହିଁକିନା ମସଲା ଟିକେ କଷା ହେବ ନା। ଚିକେନ ହେଇଗଲା, ବାସ୍, ଚାଲ ବନ୍ଦ କରିଦେବା। ଧନିଆ ପତ୍ର ପକେଇଦେଲି।
ମୁଁ ମାରିବି, ମାରିବି ତୋତେ। କ'ଣ ହେଇଛି ଭାଇ? ତରକାରୀ ପନିର, ପନିର ଭଲ ଅଛି। ଏଇଟା ଔଷଧ। ଚକୋଲେଟ୍ ତ ସବୁ ଯାକ ଖାଇଦେଲା, ଚକୋଲେଟ୍ କ'ଣ ଅଛି ଆଉ? ନାଇଁ, ଚକୋଲେଟ୍ ନୁହେଁ, ଦେଖିବେ ତ ବୋଉ ତ ନେଇଗଲା। ଚକୋଲେଟ୍ କେମିତି ଖାଇବୁ ଆମେ?
ବହୁତ ଟେଷ୍ଟି ହେଇଛି। ହାତ ଥିବା ଚିକେନ୍ ଟେଷ୍ଟି ହିଁ ରହିବ କେତେ ଦିନ। ଆଉ ତମ ଭାଉଜ ବନଉଛନ୍ତି, କେବେ ବନଉନାହାନ୍ତି। ଭାଉଜ ଭଲ ବନାନ୍ତି, ବଟ୍ ରିଙ୍କି ସବୁଦିନ ବନଉଛନ୍ତି ବୋଲିକି ରିଙ୍କି ନାଁ ସବୁ ଅଧିକା ହେଉଛି ଆଉ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।